ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। 2023 ମସିହା ଫେବୃଆରୀ ମାସ ର ଯେଉଁ ତୁଳା ରାଶି ବିଷୟରେ ଆମେ ଆଲୋଚନା କରିବା। ତୁଳା ରାଶି ଜାତକ ବ୍ୟକ୍ତିଙ୍କ କ୍ଷେତ୍ରରେ ଗୋଚର ଫଳ ଅନୁସାରେ ଫେବୃଆରୀ ମାସ କେମିତି ଆପଣଙ୍କ ପାଇଁ ରହିବ। ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଫେବୃଆରୀ ମାସ କେମିତି ରହିବ। ମାନସିକ ଚିନ୍ତାରେ ପରିବର୍ତ୍ତନ ହେବ। ଅନେକ ଦିନ ଯେଉଁ କଷ୍ଟ ଆପଣଙ୍କର ଥିଲା ତା ଦୂର ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟାରେ ସୁଧାର ଆସିବ। କିଛି ଯେଉଁ ସମସ୍ୟା ଆପଣ ଭୋଗୁଥିଲେ, ସେ ସମସ୍ୟାରୁ ନିଶ୍ଚିତ ଭାବରେ ଆପଣ ଉପଶମ ପାଇବେ। 13 ଫେବୃଆରୀ ପରେ ଯେଉଁ ରବି ଚଳନ ନେବେ ସଂକ୍ରାନ୍ତି ଠାରୁ, ଶୁଭ ଫଳ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ପ୍ରାପ୍ତ ହେବ। ଧନ ସମ୍ମାନ କ୍ଷେତ୍ରରେ ଅଧିକ ଉତ୍ସାହ ଆପଣଙ୍କ ପ୍ରତି ବଢ଼ିବ। କିଛି ଇନକମ୍ ସୋର୍ସର ସୁବିଧା ପାଇବେ। ଖର୍ଚ୍ଚ ଆପଣଙ୍କ ପାଇଁ କିଛି କମିଯିବ। କିଛି କ୍ଷେତ୍ରରେ ନୂଆ ନୂଆ କାର୍ଯ୍ୟ ନେଇ ଆପଣ ସନ୍ତୁଷ୍ଟ ରହିବେ। ବିଦ୍ୟାର୍ଥୀମାନେ ଉପଯୁକ୍ତ ସମ୍ମାନ ସହ ସେମାନଙ୍କର ବିଦ୍ୟାରୋହଣ କରିବେ। ପଢ଼ାପଢ଼ିରେ ମନୋନିବେଶ କରିବେ। ବିଶେଷ ଭାବରେ ମହିଳାମାନେ ଯେଉଁମାନେ ଘରେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏ ମାସଟି ଅତ୍ୟନ୍ତ ଶୁଭଦାୟକ ହେବ। ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି ମଧ୍ୟ ଶୁଭଫଳ ପ୍ରଦାନ କରିବେ ତାଙ୍କ କ୍ଷେତ୍ରରେ। ବୃହସ୍ପତି ଷଷ୍ଠ ଭାବରେ ରହିଛନ୍ତି, ସପ୍ତମ ଭାବରେ ରାହୁ ରହିଛନ୍ତି। ରବିଙ୍କର ଚଳନ ପଞ୍ଚମ ସ୍ଥାନକୁ ଚଳନ କରିବେ ଫେବୃଆରୀ 13 ତାରିଖ ଦିନ। 13 ତାରିଖ ପରଠାରୁ ଆପଣଙ୍କର ଇଏ ମାସର ଶେଷ ପର୍ଯ୍ୟନ୍ତ ଧନ, ସମ୍ମାନ, ମାନ, କର୍ମ, ବ୍ୟବସାୟିକ, ଦୂରାନ୍ତର ଯାତ୍ରା, ଭ୍ରମଣ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ଏ ମାସଟି ଶୁଭଫଳ ପ୍ରଦାନ କରିବେ। ବୃହସ୍ପତିଙ୍କର ଯେଉଁ ଷଷ୍ଠ ଭାବରେ ବୃହସ୍ପତି ରହିଛନ୍ତି, କେତେ ଶତ୍ରୁ ଚିନ୍ତା ରହିପାରନ୍ତି। କିଛି ଆପଣଙ୍କର ସମସ୍ୟା କିଛି ବଢ଼ିପାରେ। କିଛି ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଶତ୍ରୁତା ଆଚରଣ କରିପାରନ୍ତି। ମାଙ୍ଗଳିକ କର୍ମ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କାହିଁକି କିଛି ସମସ୍ୟା, ଛୋଟ ମୋଟ ସମସ୍ୟା ବଢ଼ିପାରେ। ବନ୍ଧୁ ଦ୍ୱାରା କିଛି ଅସମ୍ମାନ ହେବାର ଯୋଗ ମଧ୍ୟ ରହିଛି। ବିଶେଷ ଭାବରେ ଫେବୃଆରୀ ମାସ ଆପଣଙ୍କ ପାଇଁ ଏ ମିଶ୍ରିତ ଫଳ ପ୍ରଦାନ କରିବେ। ଏ ମାସର ଯେଉଁ ବୃହସ୍ପତିଙ୍କର ଦୃଷ୍ଟି, ଏ ବୃହସ୍ପତିଙ୍କର ତୁଳା ରାଶି କ୍ଷେତ୍ରରେ ଦୃଷ୍ଟି କିଛି ଭଲ ଦୃଷ୍ଟି ନୁହେଁ। ଷଷ୍ଠ ବୃହସ୍ପତି, ରିପୁ ସ୍ଥାନରେ ବୃହସ୍ପତି ଯେହେତୁ ରହିଛନ୍ତି ବା ଶତ୍ରୁ ସ୍ଥାନ ରହିଛନ୍ତି, କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ସତର୍କତା ମୂଳକ ଏ ମାସଟି ଆପଣଙ୍କର କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ପ୍ରତି ସଂକ୍ରାନ୍ତି ଦିନ ମହାଦେବଙ୍କ ପାଖରେ ଟିକେ ଜଳଛାୟା କରନ୍ତୁ। ସଂକ୍ରାନ୍ତି ଦିନ ଜଳଛାୟା କରିସାରିଲା ପରେ ଯେଉଁ 13 ଫେବୃଆରୀରେ ପଡ଼ିବ ସଂକ୍ରାନ୍ତି, ସେଦିନ ଶିବ ମନ୍ଦିରରେ ଜଳଛାୟା କରନ୍ତୁ। ଓಂ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ବେଲପତ୍ର ଫୁଲ ଶିବଙ୍କ ଲିଙ୍ଗରେ ଅର୍ପଣ କରିକିରି ମହାରୁଦ୍ର ଶିବଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ପାଇଁ ଏ ଫେବୃଆରୀ ମାସଟି ନିଶ୍ଚିତ ଭାବରେ ଆଶୀର୍ବାଦାତ୍ମକ ହେବା ସଙ୍ଗେ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବ। ସମୟ ସରିଯାଇଛି, ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟାଂ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି। ଶାନ୍ତି।